କହ।
Hello man.
ଦୁଷ୍ଟ, ଭଲସେ କହେବୁ।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ?
ହଁ, କହ।
ଭଲ ଅଛ?
କହ। ଦେଖ, ମୁଇଁ କହିଦଉଛେଁ, ରହ।
ଯିବୁ କେଁ?
ଆମର୍ ବାବୁ କେନ୍ତା ପାଉଡର ମାଖଲା ବେଲକେ କେନ୍ତା ଦୁଷ୍ଟ ହଉଛେ। କାହିଁ ଯାଉଛୁ? ଆମର୍ ଘର୍ ତ ନୂଆଖାଇ ଲାଗି ସବୁଆଡ଼େ ଝଡ଼ାଝୁଡ଼ି ଚାଲିଛେ। ଆଉ ଏଟା ଦେଖୁନ୍, ତାର୍ ମାନେ କାଗଜ ଚିରା ହେଇଛେ। ଏଟା ତାର୍ ମାନେ ମୂଷା ମାନେ ଏଟା ଏନ୍ତା କରିଛନ୍ କେଚକେଚା। ଏ ମୂଷା ମାନଙ୍କୁ ଘଉଡ଼ିବାର ପ୍ଲାନ୍ କର୍ମା ରେ ରିନା। ନି ହୁଏନ ନା ହେଲେ ଏନ୍ତା କରି ହେଲେ ଭଲ୍ ଭଲ୍ଟା ମାନେ ଚିରି ଦେଲା ଗୁଟେ କେନ୍ତା ଖରାପ ନି କେଁ? ଆର୍ ହେନେ ଗୋ ସେ ମାର୍ ଶାଢ଼ୀ ବି ଥିଲା, କାଟି ଦେଇଛନ୍। ବୁବୁରି ପିନ୍ଧବାର୍ ନି ତାକର୍ ଶାଢ଼ୀ, ନାଇଟି ପିନ୍ଧୁଛନ୍, ତାକର୍ ଶାଢ଼ୀ ହେନେ ଅଡ଼ାରେ ଥୁଆ ହେଇଛେ, କାଟି ଦେଇଛନ୍। ଅଡ଼ାରେ କାଁ ସେ ପେଟିରେ ବାକି ରଖିଥିନି ବଲ୍ ତ। ମୁଇଁ ତ ଏଟା ଆମର୍ ଉପରକେ ଯାଉଛେଁ, ଏଟା କପଡ଼ା ଶୁଖେଇଥିଲି କିନି ବେଲେ ଉଲି ଯାଉଛେଁ। ଆଉ ତାର୍ ମାନେ ଇଟା ତ ନୂଆଖାଇ ଲାଗି କପଡ଼ା ଲତା ସବୁ ତାର୍ ମାନେ ଛଡ଼ାବାର୍ ଲାଗି କିନି ତଲେ ଯେନ୍ ଅଡ଼ା ଅଛେ, ଅଡ଼ା ପୁରା ପେକ୍ ହେଇଯାଇଛେ, କପଡ଼ା ଶୁଖି ନି ହେବାର୍, ପୁରା ପେକ୍ ହେଇଯାଇଛେ ତାର୍ ମାନେ। ବେଲେ ମୁଇଁ ଆଜ୍ ଛାତ୍କେ ଇଟା ଆନିଥିଲି, ବେଲେ ତାର୍ ମାନେ ଉଲି ଆସୁଛେଁ। ବାଦଲଟେ ବି ହେଇଥିଲା, ଇହାଦେ ସାଙ୍ଗେ ସାଙ୍ଗେ ଫେର୍ ଖରା ହେଲାନ। ହେ ସାଇଡ୍‌କେ ବାଦଲ ହେଇଛେ। ସଫା ସୁତର, ସଫା ସୁତର ଲାଗି ବୋଲିକିରି ସବୁଦିନେ ଖାଲି ସଫା, ସଫା, ସଫା ପୁରା। ଏବେ କାଲକେ ନୂଆଖାଇ ପଛେ ତଥାପି ସଫା ସୁତର ନେଇ ସରବାର୍ ତାଲ୍ ତାର୍ ମାନେ ଘର। ସଫା ସୁତର ଖାଇ ଖୁଆ ସାରିଲେ ଯାକ ଏଥର ସଫା ଲାଗ। ଯେତ୍କି ସଫା କରିଥିବ କିନି, ଆର୍ ଫେର୍ ଇଟା ସେଟା ଟିକେ ସଫା କରିଦେସି, ସେଟା ଟିକେ ମାଜି ଦେସି, ସେଟା ଟିକେ ଛଡ଼େଇ ଦେସି ଲେଖାନ୍ ଲାଗୁଛି। ହରବର ଲାଗିଯାଉଛେ ସବୁ। ଜିନ୍ସ ପ୍ୟାଣ୍ଟ ବି ଶୁଖେଇ ଦେଇଥିଲି, ଏଇଟା ଉଲ୍ଟେଇ କରି ବାକି ଶୁଖେଇଥିଲି ଯେ ଖରାରେ ତ ଶୁଖାଲେ କଲର୍ ଛାଡ଼ି ଯାଏସି। ଏଇଟା ଅଧା ନାନୀଟା ଅଛି, ନାନୀ ଆସିଲେ ନେବେ ନ। ଏ ଛୁଆମାନେ ଖେଲୁଛନ୍। ଏ ଛୁଆମାନେ, ଏ କାଣା କରୁଛ ରେ? କିରେ ଡେଙ୍ଗ କପଡ଼ା ଲତା। ଆର୍ ତ ଏଇଟା ଅଛେ ତାଲାର ଦୁରା। ଆର୍ କିନି ଆମର୍ ତ ଖାନା ପିନା ସବୁ ସରିଗଲାନ। ଏଟା ତାର୍ ମାନେ ଇ କପଡ଼ା କୁପଡ଼ି ନେମି କିନି, ଏଇଟା ଉଲି ଉଲା ତାର୍ ମାନେ ନଉଛେଁ। ଆର୍ ଚଉତି ଚଉତା ଦେମି। ଏଥର ତାର୍ ମାନେ ଟିକେ ରେଷ୍ଟ ନେମା। ଆର୍ ଆମର୍ ମା ବି କିନି ଏଇଟା ଖାଇସାରି କରି ତାର୍ ମାନେ ଶୁଇଛନ୍। ମା, ହଗୋ ମା, ଶୁଇଛ? ଚେତିଛ? ଦେଖ, ମା ଏଇଟା ଶୁଇଛନ୍, ମାର୍ ବି ବେଡସିଟ୍ ଛଡ଼ା ହେଇଛେ।
ଲିଲି ମା, ତୋର ପୁଅ ଶୋଇଲାନ କାଏଁ? ହେତାକେ ବି ଆଜି ଭିଡିଓ ଟିକେ କର୍ମା। କାହିଁ ବେକାର ଅଲଗେଇ ଦେମା, କେତେ ସୁନ୍ଦର ଦିଶୁଛନ୍ ଦେଖ। ଆର୍ ହେ ହାତ ନିକେ ବି ଆର୍ ଟିକେ ଏଟା ଅଠା ଲଗେଇ କରି ପୁରା ଭଲ୍ ହେଇଯାଇଛେ। ଇଟା ନାନୀ ଇଟା ଇଆଡ଼େ ଆନିକରି ଇଟା ରଖିଦେମା ବୋଇଲେ, ଆର୍ ଫେର୍ ସଜେଇ ସୁଜା ଦେଲେନ। ଆଉ ଏଇଟା ଆମର୍ ଗଛ ମାନେ ଜଗା ହେଇଛେ ଇଆଡ଼େ। ଏଇଟା ସବୁଆଡ଼େ ଏଇଟା ଫୁଲ ଗଛ ମାନେ ପୁରା ଦୁଇଟା ଜଗା ହେଇଛେ। ଏଇଟା ଗୋଟେ କ୍ୱାର୍ଟର, ଆଉ ଯେ ଏଇଟା ବାରଣ୍ଡା ହେବା, ଏଇଟା ଗୋଟେ ବି ସବୁ ଯେତେ ତ ବେଡରୁମ୍ ମାନେ ସବୁ ଏଇଟା। ଏଇଟା ସବୁ ଛାତ ତକ୍ ତାର୍ ମାନେ ଉଠିଗଲାନ। ଏଥର ଏଇଟା ଆମର୍ ସେ ଛାତରୁ କିନି ଏଇ ଛାତ ତାର୍ ମାନେ ଟିକେ ଡେଙ୍ଗ୍ ହେଇଯିବା, କାଣା କିନା ସେ ଘରଟା ଟିକେ ଟିକେ ତଲକେ ଅଛି, ଏଇଟା ଟିକେ ଉପରକେ ଅଛି। ଆଉ ଏଇଟା ବି ଗୋଟେ ବେଡରୁମ୍। ଆଉ ଏଇଟା ଲମ୍ବା କରି ତାର୍ ମାନେ ଛଡ଼ା ହେଇଛି ଏଇଟା। ଏଇଟା କେନ୍ତା କରବେ କି ଜାନ, ଏଇଟା ତ ବାକି ଦୁଇ ବଖରା ହେବା ବୋଲୁଥିଲେ, ବାକି ଏନ୍ତା ହେଇଛି ଏଇଟା। କେନ୍ତା କରବେ କୋଟ୍ ସାଲେ ଯାକର ଜଣା ପଡ଼ବା। କାମ କରୁଛନ୍ ତା ବୋଇଲେ ସେ ଝରକା କାଣା କାଣା ଏଇଟା ରେଡ଼ି କରୁଛନ୍, ହିଆଡ଼େ ଟିକେ ଅଛି। ଆର୍ ଇଟା ବି ତ ଆମର୍ ସେ ଛାତ୍, ଇ ଛାତ୍ ପୁରା ଲାଗିଯିବା, ଇ ଛାତ୍ ଆର୍ ଟିକେ ଡେଙ୍ଗ୍ ହେଇଯିବା ସେ ଛାତ୍ରୁ। ଆଉ ଯେ ଇଟା ତ ଆମର୍ ନାନୀ ଇଟା ବନେଇଛନ୍ ମିର୍ଚା ଆଚାର୍, କମଲା ମିର୍ଚା ଆଚାର୍। ଏଟା କଡି ଶୁଖା ହେଇଛି। ଆଉ ଯେ ଇଟା ତେତେଲ୍ ଆଚାର୍ ରଖିଛନ୍। ଆଉ ଏଟା ତଲକେ ଯିମା। ଆଶିଷକେ ଡାକୁଛନ୍। ଲାଇନ୍ ପଲେଇ ଯାଇଛେ। ଭଲ ଲାଗେନି କହୁନ୍ ହେଲା, ହେନେ ଯେନ୍ ଅଛି ପୁରା ସୁନ୍ଦର ହେଇଛେ। ବୋଲେ ହେ ଜାଗାରେ ତ ରଖିଛନ୍ ନାନୀ ହେଟା। ଇଆଡ଼େ ବି ଅଛନ୍ ଆର୍ ଇଆଡ଼େ ବି, ଦିଆଡ଼େ। ଏଟା କେନେ ଗଛଟା ଟିକେ ବଡ଼ ହେଇଗଲେ ଟିକେ ସୁନ୍ଦର ଦିଶୁଛି। ଟିକେ ଛୁଟିଆ ହେଇଛନ୍ ବୋଲେ ଟିକେ ହେତେ ଜଣା ନାଇଁ ପଡ଼ବାର୍ ତାର୍ ମାନେ। ଯେତ୍କି ବର୍ଷା ହେଇଥିଲା ସବୁ ତ ପାଏନ୍ ଶୁଖିଯିବା, କାଁ ହେଲେ ଯେତେ ଖରା। ଡୁଲି ମାନଙ୍କର ଧାନ୍ ମାନେ ଫେର୍ କେନ୍ତା ହେବା ଯେ କିଏ ଜାନେ, ଯେନ୍ତରେ ଖରା ହଉଛି ଯେ। ଆର୍ ଏଥର ମୁଇଁ ତ ଟିକେ ରେଷ୍ଟ ନେମି,